ଖୋର୍ଦ୍ଧା ବ୍ଲକ ଅଧୀନ ହଳଦିଆ କଲେଜର ଅଧ୍ୟକ୍ଷ ପଦବୀକୁ ନେଇ ଦୀର୍ଘ ଦିନ ଧରି ଲାଗିଥିବା ଚର୍ଚ୍ଚାର ଆଜି ମୁହଁ ଖୋଲିଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷ ବିଜୟ କୁମାର ଭଞ୍ଜଦେଓ। ସେପଟେ ଘଟଣା ଯାଇ ପହଞ୍ଚିଛି ବିଧାନସଭାରେ। ଅଧ୍ୟକ୍ଷ ଶ୍ରୀ ଭଞ୍ଜଦେଓ ନିଜ ଓକିଲଙ୍କ ସହିତ ଆସି ସମସ୍ତ କାଗଜପତ୍ର ଧରି ଜିଲ୍ଲାପାଳଙ୍କୁ ଦେଖାହେବା ସହିତ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ଆପଣମାନେ ଜାଣିଥିବେ ଯେ ଦୀର୍ଘ ଦିନ ହେଲା ହଳଦିଆ କଲେଜରେ ଗୋଟେ ବାଦ ବିବାଦ ଦେଇକି ଚାଲିଥିଲା ଏବଂ ସର୍ବଶେଷରେ ଆମର ଉଚ୍ଚଶିକ୍ଷା ବିଭାଗ ଆମର ନିର୍ଦ୍ଦେଶ ଦେଲେ, 25 ତାରିଖରେ ଗୋଟେ ତାଙ୍କର ଚିଠିରେ ନିର୍ଦ୍ଦେଶ ଦେଲେ ଯେ ନାଇଁ, ସେ ଯେଉଁ ପୂର୍ବତନ ପ୍ରିନ୍ସିପାଲ ଯିଏକି ଥିଲେ ଉମାକାନ୍ତ ପାତ୍ର, ସେ ତାଙ୍କର ଯେଉଁ ବଦଳି ଯେଉଁ ହୋଇଥିଲା ନିରାକାରପୁର କଲେଜକୁ, ସିଏ ସେଠିକି ଯିବେ ଏବଂ ସେ ରିଲିଫଟା ଯେଉଁଟାକି ଆମର 19/6ରେ ତାଙ୍କୁ ଆମ ପରିଚାଳନା କମିଟିର ସଭାପତି କରିଥିଲେ, ସେଇଠୁ ହିଁ କାର୍ଯ୍ୟକାରୀ ହେବ। ତାପରେ ଆମର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ତାକୁ ମଧ୍ୟ ସେ ଅର୍ଡ଼ରକୁ ବଳବତ୍ତ ରଖିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯଥାଶୀଘ୍ର ସେ ଯାଇକି ସେଠି ତାଙ୍କର କାର୍ଯ୍ୟରେ ଜଏନ୍ କରିବେ।
ପରେ ଖୋର୍ଦ୍ଧା ଏସ୍ପି ଓ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅଧିକାରୀଙ୍କୁ ମଧ୍ୟ ଦେଖା ହୋଇଛନ୍ତି। ସେପଟେ ବିବାଦରେ ଥିବା ଏହି ଘଟଣା ସମ୍ବନ୍ଧରେ ଗଣମାଧ୍ୟମ ସମ୍ମୁଖରେ ନିଜ ଆଇନଜୀବୀକୁ ଧରି ବିଜୟ କୁମାର ଭଞ୍ଜଦେଓ ସମସ୍ତ ଘଟଣା କହିଛନ୍ତି। କଲେଜ ଅଧ୍ୟକ୍ଷଙ୍କୁ ଆକ୍ରମଣ ଘଟଣାକୁ ଆଡ଼େଇ ଯାଇଥିବା ବେଳେ ସେ ଯାହା ସବୁ କରିଛନ୍ତି ତାହା ଆଇନ ଅନୁଯାୟୀ ସହମତ ବୋଲି କହିଛନ୍ତି।
ଯେ ଆଜ୍ଞା, ମୋର କ୍ଲାଏଣ୍ଟ ଭଞ୍ଜ ଦେଓ, ପ୍ରିନ୍ସିପାଲ ହଳଦିଆ କଲେଜ, ତ ତାଙ୍କ ଏଗନେଷ୍ଟରେ ଯିଏ ଅଛନ୍ତି ପ୍ରିନ୍ସିପାଲ ଆମର ନିରାକାରପୁର କଲେଜର ଉମାକାନ୍ତ ପାତ୍ର। ତ ଆଜ୍ଞା ଦେଖନ୍ତୁ, ଗତ କିଛି ଦିନ ତଳେ ତାଙ୍କର ପ୍ରିନ୍ସିପାଲଙ୍କର ଅର୍ଡର ହେଇଥିଲା ଫେବୃଆରୀ ମାସରୁ, ଯୋଉଟାକି ସେ ଯାଇ ନ ଯାଇକିରି ଗୋଟେ ବାହାନାବାଜି କରିକି ତାକୁ ଷ୍ଟେ କରିଥିଲେ। ତ ସେ ଷ୍ଟେଟା କ୍ୟାନସଲ ହେଇଥିଲା। ସେ ଜାଗା ଉପରେ କିଛି ମାନେ ଅନୈତିକ ଭାବେ ଷ୍ଟ୍ରକ୍ଚର କରି 1 କୋଟି ଟଙ୍କାର ହେରଫେର ହେଇଛି ବୋଲି ତାର ସବୁ ରିପୋର୍ଟ ମୋ ପାଖରେ, ଆରଟିଆଇ ରିପୋର୍ଟ, ତଥ୍ୟ ସବୁ ପ୍ରମାଣ ରହିଛି। ତ ଆଜ୍ଞା, ତା ପର ମୁହୂର୍ତ୍ତରେ ଯୋଉଟା ମୋର କ୍ଲାଏଣ୍ଟଙ୍କ ସହିତ ତାଙ୍କର ବଚସା ହେଇଛି, ଗଣ୍ଡଗୋଳ ହେଇଛି, ସେଇଟା ଅନକୋର୍ଟ ପ୍ରୋସିଡିଂରେ ଅଛି। ତ ଯୋଉଟା କି କେସ୍ଟା ସରିଛି ଅଲରେଡି। ମୋର କ୍ଲାଏଣ୍ଟ ଦୋଷୀ କି ନିର୍ଦ୍ଦୋଷୀ ସେଟା କୋର୍ଟ ବିଚାର କରିବ। ତ ଯେତେବେଳେ ଜଣେ ଜଜଙ୍କ ଉପରେ କେସ୍ ହୁଏ କି କଲେକ୍ଟରଙ୍କ ଉପରେ କେସ୍ ହୁଏ, ତ ସେ ଜାଗାରେ ତ ସେ ଯେମିତି ହେଲେ ଛୁଟିରେ ରହିକିରି ବେଲ୍ ପାଇଁ ଆପ୍ଲାଏ କରିବେ।
ତେବେ 25 ଦିନ ପରେ ଆଜି କଲେଜ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିବା ଏବଂ ଗଣମାଧ୍ୟମରେ କଲେଜ ଅଧ୍ୟକ୍ଷ ଶ୍ରୀ ପାତ୍ରଙ୍କ ନାମରେ ଅଭିଯୋଗ ଆଣିବା ପଛରେ କାରଣ କ'ଣ ରହିଥିବା ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ ଶ୍ରୀ ଭଞ୍ଜଦେଓ। ସୂଚନା ମୁତାବକ, ଗତ ଜୁଲାଇ ମାସ 3 ତାରିଖରେ କଲେଜ ପ୍ରିନ୍ସିପାଲଙ୍କ ଚ୍ୟାମ୍ବର ଭିତରେ ପଶି ପରିଚାଳନା କମିଟି ସଭାପତି ରଞ୍ଜନ କୁମାର ଭଞ୍ଜ ଏବଂ ଅଧ୍ୟାପକ ବିଜୟ ଭଞ୍ଜଙ୍କ ସମେତ ଅନ୍ୟ ଚାରିଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଏବଂ ଘଟଣା ବେଳର ସିସିଟିଭି ଫୁଟେଜ ଭାଇରାଲ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ଏହି ଘଟଣା ଆଗକୁ କ'ଣ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଲେଖିଲା 25 ତାରିଖ ଦିନ, ତମେ ତମର କେବିଡିଏବି କଲେଜକୁ ଯାଇ ଜଏନ୍ କର। ହାଇକୋର୍ଟ ଏ ଯୋଉ ପ୍ରେସିଡେଣ୍ଟଙ୍କର ରିଲିଫ ଅର୍ଡର 18 19/6 କୁ କାୟମ ରଖାଗଲା। କିନ୍ତୁ ଏବେ ସୁଦ୍ଧା ଯାଇକି ସିଏ ହଳଦିଆ କଲେଜରେ ପ୍ରିନ୍ସିପାଲର ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସେଥିରେ ଦଉଛନ୍ତି ଯେ ହଉଛି ସେଠି ଦଉଛନ୍ତି ନୋଟିସ ଦେଉଛନ୍ତି ଏବଂ ମୋର ଆକାଉଣ୍ଟାଣ୍ଟ ବର୍ଷାର କହିଛନ୍ତି ଯେ ଆଣ, ମୁଁ ଦସ୍ତଖତ କରିବି, ମ୍ୟାନେଜମେଣ୍ଟର ଦରମା ଦେବା। ସେମାନେ ମନା କରିଛନ୍ତି, ଆପଣ ପ୍ରିନ୍ସିପାଲ ନୁହଁ, ଆମେ ଆପଣଙ୍କର ଅର୍ଡର ମାନିବୁନି। ଏବଂ ପ୍ରାୟ 70 ଲକ୍ଷ ଟଙ୍କାର ତୋଷାରପାତ ହେଇଛି କି କଣ ହେଇଛି, କିନ୍ତୁ ସିଏ ନିଜେ ପଇସା ଉଠେଇଛନ୍ତି, ସିଏ ନିଜେ ପଇସା ଗ୍ରହଣ କରିଛନ୍ତି ଅନ୍ୟମାନଙ୍କ ନାଁରେ ଉଠେଇକି। କେହି ଟଙ୍କାଟେ ଉଠେଇ ନାହାନ୍ତି ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।